ରାଗରେ ଗରଗର ଦିଦି ଝାଡିଲେ ଅସନ୍ତୋଷ ବହ୍ନି। ସଂସଦରେ ବନ୍ଦେ ମାତରମ୍, ଜୟ ହିନ୍ଦ ସ୍ଲୋଗାନ ଉପରେ ରୋକ। ନିଷ୍ପତ୍ତି ଉପରେ କ୍ରୋଧିତ ହେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ କହିଲେ, ତୁମେ ଏହା କାହିଁକି କହିବ ନାହିଁ? ଦେଶରେ ବର୍ତ୍ତମାନ ଏସ୍ଆଇଆର୍କୁ ନେଇ ବିବାଦ ଫସି ରହିଥିବା ବେଳେ ରାଜ୍ୟସଭାର ଏକ ବୁଲେଟିନ୍ ମଧ୍ୟ ବିବାଦ ସୃଷ୍ଟି କରିଛି। ଅନେକ ନେତା ଏହି ବୁଲେଟିନ୍ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟସଭାର ସଦ୍ୟତମ ବୁଲେଟିନ୍ ଅନୁଯାୟୀ ସାଂସଦମାନଙ୍କୁ ଧନ୍ୟବାଦ, ଜୟ ହିନ୍ଦ ଏବଂ ବନ୍ଦେ ମାତରମ୍ ଭଳି ଶବ୍ଦ ବ୍ୟବହାର କରିବାକୁ ବାରଣ କରାଯାଇଛି। ମମତା ବାନାର୍ଜୀ ନିଷ୍ପତ୍ତି ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟସଭା ସାଂସଦମାନଙ୍କୁ ଏହାର କାର୍ଯ୍ୟକାଳ ମଧ୍ୟରେ ଅନେକ ଶବ୍ଦ ବ୍ୟବହାର କରିବାରୁ ନିବୃତ୍ତ ରହିବାକୁ କହିଛି। ସୋମବାର ରାଜ୍ୟସଭା ଦ୍ୱାରା ଜାରି ଏକ ବୁଲେଟିନ୍ରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସାଂସଦମାନେ ଧନ୍ୟବାଦ, ଧନ୍ୟବାଦ, ଜୟ ହିନ୍ଦ ଏବଂ ବନ୍ଦେ ମାତରମ୍ ଭଳି ବାକ୍ୟାଂଶ ସହିତ ସେମାନଙ୍କର ଭାଷଣ ଶେଷ କରିବା ଉଚିତ ନୁହେଁ। ରାଜ୍ୟସଭା ବୁଲେଟିନ୍ରେ କୁହାଯାଇଛି ଯେ ସଂସଦର ଉଭୟ ଗୃହରେ ଅନୁଷ୍ଠିତ ସମ୍ମିଳନୀ ଏପରି ସ୍ଲୋଗାନକୁ ଅନୁମତି ଦିଏ ନାହିଁ। ତେଣୁ ବୁଲେଟିନ୍ରେ ଏପରି ଶବ୍ଦ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ଏହି ସଂସଦୀୟ ବୁଲେଟିନ୍ର ଦ୍ୱିତୀୟ ନିର୍ଦ୍ଦେଶ ହେଉଛି ଯେ ଯଦି ଜଣେ ସାଂସଦ ଜଣେ ମନ୍ତ୍ରୀଙ୍କୁ ସମାଲୋଚନା କରନ୍ତି, ତେବେ ମନ୍ତ୍ରୀ ଉତ୍ତର ଦେବା ସମୟରେ ସମାଲୋଚନାକାରୀ ସାଂସଦ ମଧ୍ୟ ଗୃହରେ ଉପସ୍ଥିତ ରହିବା ଆବଶ୍ୟକ। ତୃତୀୟ ନିର୍ଦ୍ଦେଶରେ କୁହାଯାଇଛି ଯେ ସାଂସଦମାନେ ଗୃହରେ କୌଣସି ବସ୍ତୁ ପ୍ରଦର୍ଶନ କରିପାରିବେ ନାହିଁ। ଏହା ବ୍ୟତୀତ ସଂସଦର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିପାରେ କିମ୍ବା ଏହାର କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ ଏପରି ଅନେକ କାର୍ଯ୍ୟ ବିରୁଦ୍ଧରେ ପରାମର୍ଶ ଦିଆଯାଇଛି। ସଂସଦ ଦ୍ୱାରା ଜାରି ହୋଇଥିବା ବୁଲେଟିନ୍ ବିରୋଧରେ ଏବେ ବିରୋଧ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଥମେ ଏହାକୁ ଆକ୍ରମଣ କରିଥିଲେ। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ସେ କହିଥିଲେ, ଆମେ ଏହା କାହିଁକି କହିବୁ ନାହିଁ? ଆମେ ବେଙ୍ଗଲୀରେ ଜୟ ବାଂଲା କହୁ, ଆମେ ବନ୍ଦେ ମାତରମ୍ କହୁ। ଏହା ଆମର ସ୍ୱାଧୀନତାର ସ୍ଲୋଗାନ, ଏହା ଜାତୀୟ ସଙ୍ଗୀତ। ଜୟ ହିନ୍ଦ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ। ଆମେ ଏହି ସ୍ଲୋଗାନ ପାଇଁ ଲଢ଼ିଥିଲୁ। ଏହା ଆମ ଦେଶର ସ୍ଲୋଗାନ। ଯିଏ ଏହାର ସହ ସଂଘର୍ଷ କରିବ, ତାକୁ ଚୂର୍ଣ୍ଣ କରାଯିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।